114ଟି ରାଫେଲ ବିମାନ କିଣିବ ଭାରତ। ଫ୍ରାନ୍ସ ସହ ହେବ ମେଗା ଡିଲ୍। ଭାରତରେ ତିଆରି ହେବ 100 ଜେଟ୍। ଫ୍ରାନ୍ସଠାରୁ 114ଟି ରାଫେଲ ଯୁଦ୍ଧ ବିମାନ କିଣିବାକୁ ପ୍ରସ୍ତୁତ ହେଉଛି ଭାରତ। ଏହି ବଡ଼ ଚୁକ୍ତି ପାଇଁ ସମୁଦାୟ 3,25,000 କୋଟି ଟଙ୍କା ବ୍ୟୟ କରାଯିବ। ଏହି ବିମାନଗୁଡ଼ିକ 30% ସ୍ୱଦେଶୀ ସାମଗ୍ରୀ ସହିତ ଭାରତରେ ନିର୍ମାଣ କରାଯିବ। ଏଥିମଧ୍ୟରୁ 12ରୁ 18ଟି ବିମାନ ରେଡି ଟୁ ଫ୍ଲାଏ ସ୍ଥିତିରେ ମିଳିବ। ଏହି ଜେଟ୍ଗୁଡ଼ିକ ରାଫାଲର ଅତ୍ୟାଧୁନିକ F-4 ସଂସ୍କରଣର ହେବ। ଏହି ନୂତନ ଜେଟ୍ଗୁଡ଼ିକରେ ଭାରତୀୟ ଅସ୍ତ୍ରଶସ୍ତ୍ର ମଧ୍ୟ ସଂଯୋଗ କରାଯାଇପାରିବ। ତେବେ ଏହାର ସୋର୍ସ ଅଫ୍ କୋଡ୍ ଫ୍ରାନ୍ସ ପାଖରେ ରହିବ। ଭାରତୀୟ ବାୟୁସେନାର ସ୍କ୍ୱାଡ୍ରନ ସଂଖ୍ୟା ହ୍ରାସଜନିତ ସମସ୍ୟାକୁ ଦୂର କରିବା ପାଇଁ ଏହି ଡିଲ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରତିରକ୍ଷା ମନ୍ତ୍ରଣାଳୟ ଗତମାସ ଏକ ଉଚ୍ଚସ୍ତରୀୟ ବୈଠକରେ ଫ୍ରାନ୍ସରୁ 114ଟି ରାଫେଲ ଫାଇଟର ଜେଟ୍ କିଣିବା ସମ୍ପର୍କରେ ଆଲୋଚନା କରିଥିଲା। ଏହି ଡିଲ୍ର ସମୁଦାୟ ମୂଲ୍ୟ 3,25,000 କୋଟି ଟଙ୍କା ବା ପାଖାପାଖି 36 ବିଲିୟନ ଡଲାର ରହିଛି। ଚଳିତ ସପ୍ତାହରେ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏହି ଟଙ୍କା ମଞ୍ଜୁର କରାଯାଇପାରେ। 114ଟି ଜେଟ୍ ମଧ୍ୟରୁ ଅଧିକାଂଶ ବିମାନ ଭାରତରେ ନିର୍ମାଣ କରାଯିବ। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଏଥିରେ ସ୍ୱଦେଶୀ ସାମଗ୍ରୀର ପରିମାଣ ମାତ୍ର 30% ରହିବ। ପରବର୍ତ୍ତୀ ସମୟରେ ଏହାକୁ ବୃଦ୍ଧି କରାଯାଇ 60% କରାଯିବାର ଲକ୍ଷ୍ୟ ରଖାଯାଇଛି। ଥରେ ଏହି ଚୁକ୍ତି ଅନୁମୋଦନ ହେବା ପରେ ଏହା କେବଳ ଭାରତର ସର୍ବବୃହତ୍ ଅସ୍ତ୍ରଶସ୍ତ୍ର ଚୁକ୍ତି ହେବ ନାହିଁ, ବରଂ ଫ୍ରାନ୍ସରୁ ବିକଶିତ ଜ୍ଞାନକୌଶଳ ଭାରତକୁ ଆସିବ। କାରଣ ନିର୍ଦ୍ଦିଷ୍ଟ 100ଟି ଜେଟ୍ ଭାରତରେ ହିଁ ନିର୍ମାଣ ହେବ। ମେକ୍ ଇନ୍ ଇଣ୍ଡିଆ ଭାଗିଦାରୀ ଏଥିରେ ଅନ୍ତର୍ଭୁକ୍ତ ରହିବ। ଏହି ଡିଲ୍ ନିଶ୍ଚିତ ହେବା ପରେ ରାଫେଲର ସର୍ବବୃହତ୍ ଅପରେଟର ମଧ୍ୟରୁ ଭାରତ ଅନ୍ୟତମ ହେବ। ଭାରତରେ ପୂର୍ବରୁ ହିଁ 36ଟି ରାଫେଲ ବିମାନ ରହିଛି, ଯାହା ସି ଭେରିଆଣ୍ଟ ରହିଥିଲା। ଏହାଛଡ଼ା 63,000 କୋଟି ଡିଲ୍ରେ 26ଟି ନୌସେନା ଭେରିଆଣ୍ଟ ଅର୍ଡର ମଧ୍ୟ ରହିଛି। ଏହି deal multi role fighter aircraft କାର୍ଯ୍ୟକ୍ରମର ଏକ ଅଂଶ, ଯାହା 2018 ମସିହାରେ ଆରମ୍ଭ ହୋଇଥିଲା। ଏଥିରେ ରାଫେଲକୁ ସବୁଠାରୁ ଭଲ ବିକଳ୍ପ ବୋଲି ବିବେଚନା କରାଯାଇଛି। ଭାରତୀୟ ବାୟୁସେନା Air Chief Marshal AP Singh October 2025ରେ କହିଥିଲେ ଯେ ରାଫେଲ ଆମ ପାଇଁ ସର୍ବୋତ୍ତମ, କାରଣ ଆମେ ପୂର୍ବରୁ ଏମ୍ଏମ୍ଆରସିଏ କାର୍ଯ୍ୟକ୍ରମରେ ଏହାର ପରୀକ୍ଷଣ କରିଆସିଛୁ। ଏହାକୁ ଆପଣେଇବା ବା ବାୟୁସେନାରେ ସାମିଲ କରିବା ସହଜ, କାରଣ ଆମେ ପୂର୍ବରୁ ହିଁ ଏହାର ଭିତ୍ତିଭୂମି, ତାଲିମ ଏବଂ ରକ୍ଷଣାବେକ୍ଷଣ ଉପରେ ନିବେଶ କରିସାରିଛୁ। Bureau report, Kanak Digital.